ଦୋହା ତାର ମେକଅପ୍ ସେଟ୍ରେ ପୁରା ବିଜି। ଆଉ ଧ୍ରୁବ ମୋର ଟ୍ରାଇପଡ଼ଟାକୁ ସାମ୍ନାକୁ ଆଣିକରି ତାର ଯେଉଁ ପିଗି ବ୍ୟାଙ୍କଟା ଅଛି ସେଇଟାକୁ ସେ ଦେଖେଇ ଦେଖେଇ ସେଇ ଟ୍ରାଇପଡ଼ରେ କ'ଣ କହିବ ବୋଲିକି ସେଇଟାକୁ ଝିକି ଝିକି କରିକି ଆଣିଛି। ବାବୁ କ'ଣ ଖାଉଛି? ବାବୁ କ'ଣ ଖାଉଛି? ବାନାନା। ଗେଲୁ, ଦେଖ ତ, ଦେଖ ତ ଗେଲୁ, ନାନୀ ବି ବାନାନା।
Banana. Yummy, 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 yum. Yum, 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 yum. Yummy.
ବାବୁ, ଟେଷ୍ଟି ଟେଷ୍ଟି। ଗେଲୁ, ଟେଷ୍ଟି। କାଇଁ ଟେଷ୍ଟି କରିଦିଅ ତ, କେମିତି କରୁଛ?
ମାମା, କାର୍ଟୁନ ଲଗେଇଦିଅ।
ପାର୍ଟି ଚାଲିଛି।
ହୁଆ ଯିବି ବାବା ମତେ ଜିତେ ଯିବ ଖାଇବାକୁ ସେ ଯିବ। ରିମ୍ସ କମ୍ପ୍ୟୁଟର ଚାଲିଛି ଆଗକୁ ମୋର ଟିକେ ଅଛି।
ସିଏ ଖାଇପାରିବ କି ବାବୁ ସହିତ ତୋର କ'ଣ କମ୍ପିଟିସନ୍?
ତମେ ସାଙ୍ଗେ ତାହେଲେ କମ୍ପ୍ୟୁଟର।
ନାଇଁ, ମୁଁ ବି କମ୍ପିଟିସନ୍ କରିବିନି। ତୋର ତ ସରି ବି ଗଲାଣି, ସେ ଖାଉଛି। ମୋ ତରଫରୁ ଏଇଟା ରିଟର୍ନ ଗିଫ୍ଟ ତୁମମାନଙ୍କୁ।
ବାବାର ଗୋଟେ କେମିତି
ଦେବେ ପାପା ବି। ଛୁପାନ ଛୁପା ଆଣିଛନ୍ତି ପାପା, ଜେଲି ଆଣିଛନ୍ତି, କାଲି ଆମେ ଆଣିନଥିଲୁ।
ତମେ ଆଣିଥିଲ।
ଆଉ ଯାହା ହଉ, ପାପା ମାମା କ'ଣ ଅଲଗା ଅଲଗା କେ। କେମିତି ତ ରିଙ୍ଗସ୍ ଦେଖିବା।
ବାବୁ rings party.
Good afternoon everyone, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ, ଆମେ ବି ଭଲରେ ଅଛୁ। Welcome back to our new vlog, Odia Vlogs with Doha and Dhruv. ଆଜି ହେଉଛି ଥର୍ସଡେ, ତ ଥର୍ସଡେ ତ ନନଭେଜ ହବନି। ଆସୁଛି ବୁଲିକରି। ତ ଆଜି ମୁଁ ପୁରା ସିମ୍ପଲ ହିଁ ବନେଇଛି, ମୁଁ ପୁଲାଉ ଟିକେ ବନେଇଦେଲି। ଆକ୍ଚୁଆଲି କ'ଣ ନା ପୁଅ ଟିକେ ଚିଡ଼ି ଯାଉଛି ଯଦି 2-3 ଦିନ ରେଗୁଲାର ଗୋଟେ ଟାଇପ୍ର ହେଇଯିବ ନା, ସେ ଆଉ ଖାଉନି। ମଝିରେ ଡାଲମା ଭାତ ଆଉ ଆମ ତରକାରୀ ଏମିତି ମିଶେଇକି ଦଉଥିଲି ତ ଖାଇ ଦଉଥିଲା, ଗୋଟେ ଦୁଇ ଦିନ ଖାଇଲା, 3-4 ଦିନ ବେଳକୁ ଆଉ ଜମା ଖାଇଲାନି। ପୁଣି ଆଉ 2-3 ଦିନ ମଝିରେ ଖେଚେଡ଼ି ତା ପାଇଁ ଏକ୍ସଟ୍ରା କଲି ତ ଖାଇଲା, ଗୋଟେ ଦୁଇ ଦିନ ଖାଇଲା, ତାପରେ କାଲି ବିଲକୁଲ ଆଉ ଖାଇଲାନି। ତ ମୁଁ ଭାବିଲି ଆଜି ନହେଲେ ପୁଲାଉ କରିଦେ, ଦେଖିବା ଟିକେ ଡିଫରେଣ୍ଟ ଲାଗିବ, ସେ ଖାଇବ କି ନାହିଁ ଭାବିକରି ତା ପାଇଁ ହିଁ ବନେଇଲି। ଆହୁରି କ'ଣ ହେଇଯାଉଛି ନା, ଆମର ଯୋଉ ଛୋଟ ମୋଟ ସାମାନ ଅଛି ନା, ସେ ଯାକ ପାଇଁ ଆଉ ଟାଇମ୍ ହଉନି, ଏସବୁ ଖାଇବା ପିଇବାରେ ହିଁ ଟାଇମ୍ ୱେଷ୍ଟ ହେଇଯାଉଛି। ତ ମୁଁ ଭାବିଲି ନାହିଁ, ସେଇଟାକୁ ହିଁ ଫାଇନାଲି ମୁଁ ଯେମିତି ସେମିତି ଖାଲି ବନେଇ ଦିଏ ଆଜି ଟିକେ ପୁଲାଉ। ଆଉ ବୁନ୍ଦି ଆଣିଥିଲୁ ସେଦିନ ଯୋଉ ଯାଇଥିଲି ସ୍ପେନ୍ସର, ତ ବୁନ୍ଦି ରାଇତା ବନେଇ ଦେଇଛି ଆଉ ପୁଲାଉ କରିଦେଇଛି। ବାସ୍, ସେଟାକୁ ଖାଇଦେବି। ଖାଇଲା ପରେ ଲାଗିଯିବି ଯୋଉ ଛୋଟିଆ ମୋଟିଆ ସାମାନ ଅଛି ଝିଅର, ସେ ଯୋଉ ତାର ଷ୍ଟଡି ଟେବୁଲଟା ହେଇଗଲା, ତାର ଆଲମାରିଟାକୁ ବି ଯୋଉ ସାଇଡ୍ରେ ଆହୁରି ବହୁତ ଜାଗା ଅଛି, ଏସବୁ ଜାଗା ମୁଁ ଝଡ଼ାଝଡ଼ି କରିକି ସଜେଇଦେବି ଭାବୁଛି। ତେଣୁକରି ଜଲ୍ଦି ଜଲ୍ଦି ରୋଷେଇ ସାରିବା ପାଇଁ ହିଁ ମୁଁ ଏସବୁ ବନେଇଦେଲି। ଛୁଆ ଦୁଇ ଜଣଙ୍କୁ ଖୁଆଇ ସାରିଲିଣି, ବାସ୍ ତାଙ୍କର ମୋର ଏବେ ବସି ଯାଇଛୁ। କେମିତି ଲାଗୁଛି ଖାଇକି ଜଣେଇବି। ତମେ ତ ଖାଇଲଣି, କହୁନ କେମିତି ଲାଗୁଛି?
ଭଲ ଲାଗୁଛି।
ହାଇ କରିଦିଅ ସମସ୍ତଙ୍କୁ।
ହାଏ, ଅଇଁଠା ହାତ।
ହଁ, ଏଇଟା ତ ଭଲ ଲାଗୁଛି ଭଲ।
ହୁଁ।
ସାଧା। କେତେ ଥର ବାଇ କରିବୁ? ଝୁଲୁ ହାତୀ ଝୁଲୁ, ବାପାନି ଖାଇ ଫୁଲୁ, ଝୁଲୁ ହାତୀ ଝୁଲୁ, ଯେଉଁ କିଆରିରେ ଧାନ ଗଛ ଲାଗିଥିବ ସେଇ କିଆରିରେ ଯାଇ ଫୁଲୁ ନା କଣ ମୁଁ ବି ଜାଣିନି ଆଜ୍ଞା। ମୁଁ ଦେଖେଇ ଦଉଛି ହେଲା କେମିତି ବନେଇଛି ମୁଁ। ଦେଖନ୍ତୁ, ଭେଜିଟେବୁଲ ପୁଲାଉ ଆଜି ସାଦା ହିଁ ବନେଇଛି, କାହିଁକିନା ଛୁଆ ଦୁଇ ଜଣ ବି ଖାଇବେ ତ, ତେଣୁକରି ମସଲା କିଛି ପକେଇଲିନି ଆଉ ମରିଚ ବି ଏତେ ପକେଇନି, ଆଉ ବୁନ୍ଦି ରାଇତା। ଖାଇସାରିଲା ପରେ ମୁଁ କିଚେନରେ ଟିକେ ଯାହା ବି ଷ୍ଟୋରେଜ୍ ମୋ ପାଖରେ ଏକ୍ସଟ୍ରା ଆଉ ଯେଉଁ ଥିଲା, ସେଥିରେ ମୁଁ ସବୁ ସାମାନ ରଖିକି ରଖିଦେବି ବୋଲିକି ଭାବିଲି। ଏଇ ଗ୍ଲାସ୍ କଣ୍ଟେନରଟା ଆକ୍ଚୁଆଲି ମୁଁ ଭୁବନେଶ୍ୱର ଥିଲା ଟାଇମ୍ରେ ହିଁ ମଗେଇଥିଲି, ଆଉ ତ ସେମିତି ରହିଯାଇଥିଲା, ସେଠି ରଖିଥିଲି। ତ ଆସିଲା ପରେ ଭାବିଲି କାଚ କଣ୍ଟେନରରେ ଯେତିକି ଆମେ ରାଜମା, ଛୋଲେ, ଚଣା ଜିନିଷ ଯାକ ବହୁତ ଆଣିଥିଲୁ ସେଦିନ ସ୍ପେନ୍ସରରୁ, ତ ସେଇ ସବୁ ଗୁଡ଼ାକ ରଖିଦେବି ଭାବିକରି ଏଇଟାକୁ ଏବେ ଫିଟଉଥିଲି।
ଯଦି ଏଇ କଣ୍ଟେନର ରିଭ୍ୟୁ ମୁଁ ଦେବାକୁ ଚାହିଁବି, ତାହେଲେ ମୋ ହିସାବରେ ତ ଏଇଟା ଏତେ ଭଲ ଲାଗିଲାନି ମୋତେ। ମୁଁ ତାର ମାନେ ପିକ୍ଚର୍ସ ଗୁଡ଼ାକ ଦେଖିକରି, ତାପରେ ସେ ଯେଉଁ ଦେଇଥାଏ ସବୁ ରିଭ୍ୟୁ ଗୁଡ଼ାକ ମୁଁ ପଢ଼ିଥିଲି, ସେଥିରେ ପୁରା ଲେଖା ହେଇଥିଲା ଯେ ଏୟାରଟାଇଟ୍ କଣ୍ଟେନର। ନୋ ଡାଉଟ୍ ଏଇଟା ଗୋଟେ ଏୟାରଟାଇଟ୍ କଣ୍ଟେନର, ବଟ୍ ଆପଣ ଯଦି ଠିପି ପାଖଟାକୁ କେପ୍ଟା ତାର ଯେଉଁ ଧରିକରି ଯଦି ତଳେ କିଛି ନ ଧରିକି ଡାଇରେକ୍ଟ ଠିପିରେ ଧରିବେ, ତାହେଲେ ବହୁତ ଚାନ୍ସେସ୍ ଅଛି ଯେ ଠିପିଟା ଆରାମରେ ବାହାରି ଯାଇକି ତଳେ କାଚଟା ପଡ଼ିଯିବ। ତେଣୁକରି ସଜେସନ୍ ତ ମୁଁ କରିବି, ମୋତେ କାହିଁ ଏତେ ଖାସ୍ ଲାଗିଲାନି, କିନ୍ତୁ ଯେହେତୁ କିଣି ଦେଇଥିଲିଣି ଆଗରୁ ତ ଭଲ ଲାଗିଥିଲା। ପ୍ରାଇସ୍ ବି ଆର ଟିକେ ଅଧିକା ହିଁ ଥିଲା, 6ଟାକୁ 1100 ଟଙ୍କା ନେଇଥିଲା। ସେଇଟା ବି ଅଫର୍ ପ୍ରାଇସ୍ରେ ହିଁ ମୁଁ କିଣିଥିଲି। ତ ମୋତେ କାହିଁ ଏତେ ଖାସ୍ ବି ଲାଗିଲାନି, କିଣି ତ ଦେଇଥିଲି। ତାପରେ ବି ଆପଣ ଯଦି ଗ୍ଲାସ୍ କଣ୍ଟେନର ଏମିତି ବି ବହୁତ ହିଁ ଭଲ କୁହନ୍ତି, ଯେତେ ଯାହା ବି ସାମାନ ରଖନ୍ତୁ ସହଜରେ ସେ ଖରାପ ହୁଏନି କି ପୋକ ହୁଏନି କୁହନ୍ତି। ତ ଗ୍ଲାସ୍ କଣ୍ଟେନର ତ ମୋତେ ଯେମିତି ହେଲେ ବି ବହୁତ ଗୁଡ଼ା କିଣିବାର ଅଛି, କିନ୍ତୁ ମୋ ମାଇଣ୍ଡରେ ଏବେ ସେଟଅପ୍ ହେଇଗଲାଣି ଯେ ମୁଁ କେଉଁ ଟାଇପ୍ର କିଣିବି, କେଉଁ ଟାଇପ୍ର ନୁହଁ। ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ ଥିଲା, ତ ମୁଁ ଏଠୁ ଜାଣିଲି ଯେ ଏତେ ବି ଏଇଟା ଟାଇଟ୍ ହେଇକି କେପ୍ ରହୁନି। ତ ନେକ୍ସଟ ଟାଇମ୍ ଯେତେବେଳେ ବି ମୁଁ କିଣିବି, ସେଇ ହିସାବରେ ଦେଖିକି ବାଛିକି ହିଁ କିଣିବି। ତ ଆପଣମାନେ ବି ଯେତେବେଳେ ବି କିଣିବେ ତ ଏଇ ଟାଇପ୍ର ନେବେନି, ଲାଗୁଛି ପୁରା ଏୟାର ଟାଇଟ୍ ହେଇକି ପୁରା ପ୍ରେସ୍ ହେଇକି ରହିବ, ବଟ୍ ସେ ଆରାମରେ ହିଁ ସହଜରେ ଖୋଲି ଯାଉଥିଲା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ଏଇଥିରେ ମୁଁ ଯେଉଁଟା ସବୁ ଦେଖାଯାଉଛି ସେମିତି ଟ୍ରାନ୍ସପାରେଣ୍ଟ ଅଛି, ତ ସେଥିପାଇଁ ମୁଁ ଜଣାପଡ଼ିବ ବୋଲି ରଖିଦେଇଛି। ଏଥିରେ କିଛି ବିରିୟାନୀ ଚାଉଳ, ରାଜମା, ଏଇଟା ହେଉଛି ଗୋଟା ମୁଗ, ଛୋଲେ, ଚଣା ଡାଲି, ଆଉ ଏଇଟା ହେଉଛି କ'ଣ କଳା ଚଣା, କଳା ଛୋଲେ, କେତେ ଜଣ ନାକଚଣା ଏମିତି ସବୁ କୁହନ୍ତି। ଆଉ ଏଥିରେ କିଛି ଏକ୍ସଟ୍ରା ସୋରିଷ ତେଲ ଏମିତି କରିକି ଏଇଠି ରଖିଦେଲି। ଏଇଟା ଆକ୍ଚୁଆଲି 750 ଗ୍ରାମର। ଆଉ ଏଇଠି ଯେଉଁ ଆଗରୁ ଯେଉଁ ଏଇ ଡବା ଗୁଡ଼ାକ ପୁରୁଣା, ତ ଏଇଥିରେ ମୁଁ ଏଥିରେ ଚାଉଳ ଗୁଣ୍ଡ, ବେସନ, କର୍ଣ୍ଣଫ୍ଲୋର, ଆଉ ଏଇଟା ବଡ଼ି, ଆଉ ଏଥିରେ କିଛି ଚିନି, ଏକ୍ସଟ୍ରା ଚିନି ଏମିତି ରଖିଦେଇଛି। ସମାନ ସମାନ ହିଁ ମୁଁ ରଖିଛି ଅର୍ଗାନାଇଜ ଲାଗିବ ବୋଲି। ଆଉ ଏସବୁ ମଧ୍ୟ ବି ମୁଁ ପରେ ପରେ ଚେଞ୍ଜ କରିଦେବି, ମୁଁ ଗ୍ଲାସ୍ ମଗେଇବି। ଆଉ ଏସବୁରେ ମୁଁ ଏଥିରେ କିଛି ଯେଉଁ ସାମା ଚାଉଳ, ଏଇଟା ହେଉଛି ମୁଗ ଡାଲି, ଆଉ ଏଥିରେ ସୋରିଷ, ଆଉ ସେଥିରେ ଆମ୍ବୁଲ ଏମିତି କରିକି ରଖିଦେଇଛି। ଆଉ ଏଥିରେ ତ ଆଗରୁ ହିଁ ମୁଁ ଏମିତି ରଖିଥିଲି ସୁଗରରେ ଚିନି, ଏଇଟା ହେଉଛି ମୋର ଗୁଡ଼ ଜାଗେରୀ ପାଉଡର ଏଥିରେ ରଖିଦେଇଛି, ଏଥିରେ ଚା ପତି ରଖିଛି, ଆଉ ଏଥିରେ ତ ସବୁ ରହିଗଲା। ଆଉ ଏଥିରେ ମୋର ସ୍ପୁନ୍ ଷ୍ଟାଣ୍ଡଟା, ଆଉ ଏଇ ସବୁରେ ମଧ୍ୟ ବି ମୁଁ ଅର୍ଗାନାଇଜ କରିଦେଲି। ଏବେ ଟିକେ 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 ସବୁ ସଜା ନେଲି ସମାନ ଦେଖାଗଲା ଭଳିଆ। ତ ଏପଟେ ମଧ୍ୟ ବି ଏଥିରେ ହେଉଛି ବୁନ୍ଦି ରଖିଛି ମୁଁ, ମସଲା ବୁନ୍ଦି, ବୁନ୍ଦି ରାଇତା କରିବା ପାଇଁ। ଏଇଟା କ୍ଷୀରି ଚାଉଳ, ଲୁଣ, ଆଉ ଏଥିରେ କିଛି ଚଣା ଡାଲି ବଳି ଯାଇଥିଲା, ସେଟାକୁ ରଖିଦେଇଛି। ଏଥିରେ ଦଲିଆ ରଖିଛି, ଏଥିରେ ମସଲା ରଖିଛି। ଏଇଟା ହେଉଛି ପିଆଜ ରସୁଣ ବାଲା ମସଲାଟା। ଆଉ ଏଥିରେ ହେଉଛି ଗୋଟା ମରିଚ ରଖିଛି ଶୁଖା ବାଲା। ଆଉ ଏଇଟା ହେଉଛି ମିକ୍ସ ରଖିଛି, ଯେମିତି ଜିରା, ଜୁଆଣି, ଶୁଣ୍ଠି ଆଉ ହଳଦୀ ଗୁଣ୍ଡର ମିକ୍ସଚର ଗୋଟେ ମାନେ ଗ୍ରାଇଣ୍ଡ କରିକି ରଖିଛି। ସେଟା ଛୁଆକୁ ଆକ୍ଚୁଆଲି ପୁଅକୁ ଦେବା ପାଇଁ ଏଇଟା କରାହେଇଥିଲା, ସେମିତି ବଳିଛି ତ ଅଛି, ବାସ୍ ଏଇଠି ଏମିତି ରଖିଦେଲି। ଆଉ ଏଠି ବି ଟିକେ ଟିକେ ବଡ଼ ଡବା, ଛୋଟ ଡବା ଗୁଡ଼ା, ମସଲା ଗୁଡ଼ାକ ଏମିତି କରିକି ରଖିଦେଇଛି। ଏ ପାଖରେ ଗୋଟେ ମୁଁ ଡଷ୍ଟବିନ୍ ଜରିଟେ ରଖିଦଉଛି, ଡେଲି କାମ ଦବ ବୋଲି। ବାବୁ ଦେଖ ତ, ବାବୁ ଦେଖେ, ହାଇ କରିଦେ, ହାଇ କରିଦେ ବାବୁ। ତଳେ ଆମର କରାଟେ ଆଉ ଡ୍ୟାନ୍ସ କ୍ଲାସ୍ ପାଇଁ ଆସିଛନ୍ତି ଜଣେ କଥା ହେବା ଲାଗି। ତ ସୋସାଇଟିର ସମସ୍ତେ ଯାଉଛୁ ଛୁଆମାନଙ୍କୁ ଧରିକି। ତ ମୁଁ ହେଲେ ଭାବୁଛି ଝିଅକୁ କ୍ଲାସିକାଲ ଡ୍ୟାନ୍ସ ଆଉ କରାଟେ କ୍ଲାସ୍ରେ ଜଏନ୍ କରିଦେବି ଭାବୁଛି।
ତ ସେଥିପାଇଁ ଯାଉଛୁ ଟିକେ ତଳେ କଥା ହେବା ପାଇଁ। ତଳେ ମିଶୁଛି। ତଳୁ ଯାଇକି ଆସି ସାରିଲା ପରେ ଏମିତି ଡିନର ଫିନର ବନେଇବାରେ, ତାପରେ ଏମିତିରେ ସବୁରେ ବିଜିରେ ରହିଗଲି। ଆଉ ତାପରେ ଆଉ କିଛି ମୁଁ ସୁଟ୍ କରିନି। ଏଇଟା ତାର ନେକ୍ସଟ ଡେ। ନେକ୍ସଟ ଡେ ଦିନ ସେମିତି ଠିକ୍ ମୁଁ ତଳକୁ ଛୁଆମାନଙ୍କୁ ଟିକେ ବୁଲେଇ ନେଇକରି ଆସି ସାରିଲା ପରେ ମୁଁ ଭାବିଲି ଯାହା ବି ଲିଭିଂ ରୁମ୍ରେ ଛୋଟିଆ ମୋଟିଆ ଜିନିଷ ଗୁଡ଼ାକ ଅଛି ତାକୁ ସଜାଡ଼ି ନେବି ଭାବିକି ମୁଁ ସଜାଡ଼ି ଦେଇଥିଲି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on and on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ଏଠି ନେଇକି ମୁଁ କ'ଣ କଲି ନା, ଆକ୍ଚୁଆଲି ଆର ପାଇଁ ଗ୍ଲାସ୍ ପାଇଁ ଆମେମାନେ ଅର୍ଡ଼ର ଦେବୁ, ଆର ସାଇଜ୍ର ଅର୍ଡ଼ର ଦେଲେ ଯାଇକି ସେ ଆସିବ, ତ ବହୁତ ଟାଇମ୍ ଲାଗିବ ଏ ଗ୍ଲାସ୍ଟା ଇଏ କରିବା ପାଇଁ। ତେଣୁକରି ମୁଁ କହିଲି ଏମିତି ଖାଲି ଖାଲିରେ ନା ପାଣି ଛୁଆମାନେ ପାଣି ପକାଇ ଦେଉଛନ୍ତି, କେତେବେଳେ ଅଠା କରିଦେଉଛନ୍ତି, କେତେବେଳେ କ'ଣ ପକାଇ ଦେଉଛନ୍ତି, ତ ଏଇଟା ନଷ୍ଟ ହେଇଯିବ। ସେଥିପାଇଁ ଗ୍ଲାସ୍ ଆସିବା ପୂର୍ବରୁ ମୁଁ କ'ଣ କଲି, ତଳେ ଯେଉଁ ଆମର ସେଣ୍ଟର ଟେବୁଲ୍ ପାଇଁ ଏଇଟା ଅଣା ହେଇଥିଲା, ତ ଏଇଟା ଏମିତି ଖାଲିରେ ହିଁ ଥିଲା, ତ ଏଇଟାକୁ ପକେଇଦେଲି। ଯେହେତୁ ଏଇଟା ସେଣ୍ଟର ଟେବୁଲଟା ତ ଅବଭିୟସଲି ଆମର ମାନେ ଡାଇନିଂ ଟେବୁଲ ପାଇଁ ଏଇଟା ହେବନି, ତ ଏଇଟା ଟିକେ ହେଉନଥିଲା, ଟିକେ ମାନେ କଞ୍ଜେଷ୍ଟେଡ଼ ହେଉଥିଲା, କଞ୍ଜେଷ୍ଟେଡ଼ କହୁଛି ଛୋଟ ହେଇଯାଉଥିଲା। ତେଣୁକରି ଏଇଟା ପକେଇଦେଲି। ଛୋଟ ହେଉଥିଲା ବୋଲି ୟାପରେ ଗୋଟେ ବେଡ଼ସିଟ୍ଟେ ଏବକ ପାଇଁ ପକେଇ ଦେଇଛି, ଯେମିତିକି ଛୁଆମାନେ କିଛି ବି ଯଦି ପକେଇଲେ କି କ'ଣ କଲେ ନଷ୍ଟ ହେବନି ସେଇଟା, ତ ଏମିତି କରିଦେଇଛି। ଆଉ ଏଇଟା ଦେଖନ୍ତୁ ପୁରା ଏବେ ଏରିଆ କ୍ଲିନ୍ ହେଇଗଲା, ଖାଲି ତା ଡାଇପର ଜରିଟା ଅଛି, ତା ଡାଇପରଟା, ଆଉ ବାକି ସବୁ ମୁଁ କ୍ଲିନ୍ କରିଦେଲି। ଏଇଠି ଦୁଇଟା ମଙ୍କି ମଧ୍ୟ ବି ଏମିତି ଲଗେଇଦେଲି ଭଲ ଲାଗିବ ବୋଲିକରି। ଆଉ ଏମିତି ସବୁ ପୁରା କ୍ଲିନ୍ ହେଇଗଲା। ଆଉ ଯେଉଁ ଏକ୍ସଟ୍ରା ଦୁଇଟା ଚେୟାର ମାନେ ଡାଇନିଂ ଟେବୁଲ୍ ଏଇଠି ଗୋଟେ ଆଉ ସେପଟ ସାଇଡ଼୍ରେ ଗୋଟେ ଯେଉଁ ଦୁଇଟା ପଡ଼ିଥିଲା, ସେଇ ଦୁଇଟାକୁ ଆଣିକି ଏଇଠି ମୁଁ ରଖିଦେଲି, କେତେବେଳେ ବସା ଉଠା କରିବା ପାଇଁ ସୁବିଧା ହେବ। ଆଉ ଏ ଦୁଇଟା ଚେୟାରକୁ ମଧ୍ୟ ବି ଏଇଠି ରଖିଦେଲି। ଆଉ ସେଠି ଗୋଟେ ଷ୍ଟୁଲଟେ ପକେଇଦେଲି, ସେଠି କି ଚା ପିଲା କି କ'ଣ ହେଲା ଏମିତି ରଖିବାକୁ ସୁବିଧା ହେବ, କପ୍ ଫପ୍ ତ ସୁବିଧା ହେବ ବୋଲିକି। ଏଇଟା ବି ଟିକେ କ୍ଲିନ୍ କରିଦେଲି। ଏଇଟା ଆମର ଫ୍ରେମ୍ଟା ରଖିଗଲା। ଆଉ ଏଇଠି ଗୋଟେ ଗ୍ଲାସ୍ରେ ଏମିତି ଫ୍ଲାୱାର ରଖିଦେଇଛି। ଏଇଠି କିଛି ଗୋଟେ ରଖିବୁ ଆମେ, ଏବେ ଯାଏଁ ତ ଆହୁରି ଆମେ ଯାହା ପ୍ଲାଣ୍ଟସ୍ କିଛି ଆଣିନୁ ଲଗେଇନୁ। ଏଇଟା ତ ଅବଭିୟସ୍ ଯେମିତି ଆଗରୁ ଥିଲା ସେମିତି ହିଁ ଅଛି। ଆଉ ସୁରେକ୍ରେ ଦେଖେଇ ଦେଉଛି। ଆଉ ସୁରେକ୍ ଉପରେ ମଧ୍ୟ ବି କ୍ଲିନ୍ କରିଦେଲି। ସୁରେକ୍ ଉପରେ ଏଇଟା ସ୍ନେକ୍ ପ୍ଲାଣ୍ଟଟା ଆଗରୁ ହିଁ ଥିଲା, କିନ୍ତୁ ନା ଆସିଲା ବେଳକୁ ବୋଧେ ବହୁତ ଦିନ ବାଲକୋନିରେ ରହିଗଲା ନା ଟିକେ ଲହିଲା ଭଳିଆ ହେଇଗଲା, ଯେମିତି ଏଇଟା ଗୋଟେ ଏମିତି ବାନ୍ଧି ଦେଇକି ଏମିତି କରିଦେଇଛି, କାଳେ ବଞ୍ଚିବ କି ନା ଦେଖନ୍ତୁ, ନ ବଞ୍ଚିଲେ ପୁଣି ଆଉ ଗୋଟେ ଆଣିବି। ଆଉ ଏଇଠି ଯେଉଁ ଆଲୋଭେରାଟା ଆଣିଥିଲି ସେଇଟା ଏଇଠି ଲଗେଇ ଦେଇଛି। ଆଉ ଏଇଟା ଗୋଟେ ଅରେଞ୍ଜ କଲର୍ର ମାନେ ଚକୋଲେଟ୍ ଡବାଟା ଆକ୍ଚୁଆଲି ଏଇଟା। ତ ଏଇଠି ମୁଁ ଯେହେତୁ ଆମର ଅରେଞ୍ଜ ଥିମ୍ ଅଛି, ତ ଅରେଞ୍ଜ କଲର୍ଟା ସୁଟ୍ ହେବ ଭାବିକି ରଖିଦେଲି। ଆଉ ସବୁ ମାସ୍କ ଗୁଡ଼ାକ ଉପରେ ମୁଁ ରଖିଦେଇଛି, ଯେ ଯେମିତିକି ଖୋଜିବାକୁ ପଡ଼ିବନି କୁଆଡ଼େ ବି ଗଲେ, ହଠାତ୍ କିନା ଏଠୁ ଆଣିଲ ପୁଣି ଆଣିକି ଏଠି ରଖିଦେଲ। ତାପରେ ଏଇଠି ତ ଆମର ଇଏ ରଖିଦେଲି। ଏଇଟା ବହୁତ ଗୁଡ଼ା ନା ମାନେ ବହୁତ ଦିନ ହେଲା ସେମିତି ରହିଯାଇଥିଲା ନା, ପାଚିଲା ଭଳିଆ ଟିକେ ହେଇଯାଇଥିଲା, ତ ସବୁ ତାର ପତ୍ର କାଢ଼ିଦେଲି ଆଉ ଚେର ଗୁଡ଼ାକୁ ବି କାଟି ଦେଇକିରି ଏମିତି ରଖିଦେଇଛି। ଆଉ ଏଇଟା ତ ଏଇ ଗଛଟା ଏଇଠି ରହିଗଲା। ଆଉ ଏ ପାଖରେ ବି ଯାହା ଯାହା ଏପଟ ସେପଟ ପିନ୍ଧିଥିଲି ପଡ଼ିଥିଲା ଏସବୁ ଯାକ ଫୋପା ମାନେ ବାହାର କରିଦେଲି। ଆଉ ଏଇଟା ଯେଉଁ ପୂଜାର ବାଲିଟାକୁ ଏବେ ଯାଏଁ ଆହୁରି ଫୋପଡ଼ା ହେଇନି, ତ ଏଇଟା ଗୋଟେ ହିଁ ରହିଯାଇଛି, ଏଇଟାକୁ ଫୋପାଡ଼ି ଦେଲେ ପୁରା ଏଇ ପାଖ ଏରିଆଟା କ୍ଲିନ୍ ହେଇଯିବ। ଆଉ ଏମିତି ଓଳେଇ କରି ମୁଁ ସେଠି ଗଦା କରିଦେଇଛି। ସକାଳେ ଆମର ଯିଏ ଆସିବେ ହେଲ୍ପିଂ ହ୍ୟାଣ୍ଡ, ସିଏ ତାଙ୍କର ସେ ଉଠେଇବେ, ମୁଁ ଆଉ ଉଠେଇଲିନି, ଏଇଠି ଏମିତି ରଖିଦେଲି। ଏଇ ଇଟା ଗୁଡ଼ାକ ବି ପୂଜାରେ ଯେଉଁ ୟୁଜ୍ ହେଇଥିଲା ସେଟା ରହିଯାଇଛି, ଆହୁରି ରଖା ହେଇନି। ଏଇଠି ପୂଜାର କିଛି ସାମାନ ଅଛି ଯେଉଁଟାକି ଫୋପଡ଼ା ହେବ, ବାସ୍ ଏଇଠି ହେଲା। ଯେତେ ସଜାଡ଼ିଲେ ଘର ସେତେ କୁଆଡ଼ୁ ସେ ସାମାନ ଆଉଥରେ ପଳେଇ ଆସୁଛି ରଖିବା ପାଇଁ, ଭଗବାନ ଜାନେ। ଗୋଟେ ରୁମ୍ କଲା ବେଳକୁ ଆଉ ଥରେ ଆଉ ଗୋଟେ ରୁମ୍ କଲା ବେଳକୁ ସେ ଯୋଉ ରୁମ୍ଟା କରିଥିବି ସେଇ ରୁମ୍ରେ ସବୁ ଗଦା ହେଇଯାଉଛି, ପୁଣି ଥରେ ସେଇ ରୁମ୍ ଅଲଗା ରୁମ୍ ଯୋଉ ରୁମ୍ରେ ଗଦା ହେଇଥିବ ସେଇ ରୁମ୍ ସଜାଡ଼ିଲା ବେଳକୁ ଆଉ ଯୋଉ ରୁମ୍ ସଫା ହେଇଥିବ ସେଇ ରୁମ୍ରେ ପୁଣି ଗଦା ହେଇଯାଉଛି। ଏମିତି ହିଁ ଚାଲିଛି। ଫାଇନାଲି ଆଜି ଭାବିଲି ସୁରେକ୍ ଉପରେ ଯାହା ବି କଚଡ଼ା ଥିଲା ତାକୁ ସବୁ ବାହାର କରିକି ମୁଁ ଗୁଣ୍ଠୁଣିଟା ଜମା ଚୁଟି କଲେ ରଖୁନି, କାଢ଼ି ଦଉଛି ବାଳ ପୁରା। ହେଲେ ଦେଖୁନୁ କେମିତି ହଉଛି, ଚୁଟି କଲେ ଜମା ରଖୁନି, ରବର ପୁରା ଝିକିକି ଏମିତି ବାହାର କରିଦଉଛି, ବାଳ ପୁରା ବଡ଼ ହେଇଗଲାଣି। ବାବୁ ଯା ରବର ଆଣି ଗୋଟେ ଚୁଟି କରିଦବା। ବ୍ୟୁଟିଫୁଲ ଲାଗିବୁ, ବ୍ୟୁଟିଫୁଲ ବ୍ୟୁଟିଫୁଲ ଲାଗିବୁ ଚୁଟି କଲେ। ତଳକୁ ଯାଇଥିଲି ତ ତଳେ କଥାବାର୍ତ୍ତା ହେଇକରି ସବୁ ଆସିଲୁ। ତାଙ୍କର ଯୋଉ କରାଟେ ଟିଚର ସେ ବି ଆସିଥିଲେ, ଆଉ ସେ କରାଟେ ୱିକଲି 2 ଡେଜ୍ ଶିଖେଇବେ ଆଉ ସ୍କେଟିଂ ବି ୱିକଲି 2 ଡେଜ୍ ଶିଖେଇବେ। ତ ମୁଁ ଭାବୁଛି ଦୁଇଟା ଜାଗାରେ ମୁଁ ଦୋହାକୁ ଆଡମିସନ କରେଇଦେବି, ସ୍କେଟିଂରେ ବି। ଆଉ ହଁ ପାପା, ସେ ଫଟୋଟାକୁ ଦେଖିକି କହୁଛି ପାପା, ଏଇଠି ଦେଖ।
Mama,
ହଁ ପାପା ମାମା, ଠିଆ ହେଇକି ଦେଖେ ତ ପାପା ମାମା। ହେଲେ ଫାଇନାଲି ମୁଁ ଭାବୁଛି ସ୍କେଟିଂ ଆଉ ଇଏରେ କ'ଣ ଯେ କରାଟେ ଦୁଇଟା ଆଗରେ ମୁଁ ଆଡ଼ମିସନ୍ କରେଇଦେବି ଝିଅକୁ। ଆଉ ସେମି କ୍ଲାସିକାଲ ଜଣେ କଥକ ଡ୍ୟାନ୍ସର ବି ଅଛନ୍ତି, ସେ ଏପ୍ରିଲରୁ ଷ୍ଟାର୍ଟ କରିବେ ଆଉ ସେ ସେମି କ୍ଲାସିକାଲ ଶିଖେଇବେ। ତ ଭାବୁଛି ସେଥିରେ ବି ଝିଅକୁ ଆଡ଼ମିସନ୍ କରିଦେବି। ତ ତିନିଟା ଯାକ ଶିଖୁ, ଏଇ ମାନେ ଇୟର୍ଟା ସେଟା ଶିଖୁ। ପୁଣି ନେକ୍ସଟ ଇୟର୍ ଭାବିଛି, ବହୁତ ପ୍ଲାନିଂ କରିଦେଲିଣି, ନେକ୍ସଟ ଇୟର୍ ଯେଉଁ ସମର ଭ୍ୟାକେସନ୍ ହେବ ସେଇ ଟାଇମ୍ରେ ମୁଁ ତାକୁ ସୁଇମିଂ କ୍ଲାସ୍ରେ ପକ୍କା ଜଏନ୍ କରିବି। କାହିଁକିନା କିଛି ଆସୁ ନ ଆସୁ, ଗୋଟେ ପ୍ରତ୍ୟେକ ପୁଅ ହଉ ସେ ଝିଅ ହଉ, ସମସ୍ତଙ୍କୁ ସୁଇମିଂ ଆଉ ସେଲ୍ଫ ଡିଫେନ୍ସ ଏ ଦୁଇଟା ନିହାତି ଦରକାର। କାହିଁକିନା ସେଲ୍ଫ ଡିଫେନ୍ସ ତ ଆଜିକାଲି ଯୁଗରେ ନିହାତି ଦରକାର। ଆଉ ସୁଇମିଂ ମଧ୍ୟ ବି କେତେବେଳେ ବି କହିହେବନି, କେତେବେଳେ ପାଣିରେ ଯଦି କିଛି ଫସିଯିବ କି କ'ଣ ହେବ, ସୁଇମିଂ ତ ନିହାତି ଦରକାର। ତ ଏଇ ଦୁଇଟା ଜିନିଷ ତ ପକ୍କା ମୁଁ ଶିଖେଇବି। ତା ବାଦେ ସ୍କେଟିଂ ଆଉ ଡ୍ୟାନ୍ସ ଯଦି ଶିଖିଦେଲା ତ ସେଟା ଭଲ କଥା, ସେଟା କିଛି ଏକ୍ସଟ୍ରା କରିକୁଲାର ରହିବା କଥା ବି ସମସ୍ତଙ୍କ ପାଖରେ। ତ ବାସ୍ ଆଜି ଲିଭିଂ ରୁମ୍ ଆଉ ଏ ଯୋଉ ସୁରେକ ପାଖଟା ପୁଣି ମାନେ ଲିଭିଂ ରୁମ୍ ତ ଆଉଥରେ ଯେ ସେ ଯେମିତି ସେମିତି ସଜାଡ଼ି ହେଇଯାଇଛି, ଯେତେ ସଜାଡ଼ୁଛୁ ଆମେ ସେତେ ଗନ୍ଧିଆ ହେଉଛି। କେଜାଣି ଭଗବାନ ଜାଣେ, ମୁଁ ଟାଇମ୍ ଆକ୍ଚୁଆଲି ଦେଇପାରୁନି। ଦିନକୁ 2 ଘଣ୍ଟା ଘଣ୍ଟାଟେ ଟାଇମ୍ ଦେଲେ କ'ଣ ସେ ଘର କାମ ଛିଣ୍ଡିବ। ତାପରେ ବି ବହୁତ ମାନେ ତା ପାପାଙ୍କର ବେଶୀ ଭୁଲ ହେଇଗଲା। ସେ କ'ଣ କଲେ ନା ମନ ଇଚ୍ଛା ଖୋଲି ଦେଇକିରି ଗୋଟେ କାର୍ଟୁନ ଖୋଲିଲେ ତ ଜାକିଦେଲେ, ସେ ଯୋଉ କପଡ଼ ମାନେ ଅଛନ୍ତି ପୁରା ଜାକିଦେଲେ, ଆଉ ଗୋଟେ କାର୍ଟୁନ ଖୋଲିଲେ ପୁରା ଜାକିଦେଲେ। ମୁଁ ତାଙ୍କୁ ମନା କରୁଥିଲି ଥାଉ, ଗୋଟେ ଗୋଟେ ଯୋଉ କାର୍ଟୁନ ଖୋଲିବା ଯୋଉ ଜିନିଷ ଥିବ ଦେଖିକରି କୋଉ ରୁମ୍ରେ ରହିବ କୋଉ ଆଲମାରି ରହିବ ସେଇ ହିସାବରେ ରଖିବା। ସେ ଯୋଉ ପାରିଲା ସେଇଠି ପୁରା ଜାକିଦେଲେ ମନ ଇଚ୍ଛା। ଏବେ ମୁଁ ଖୋଜିଲା ବେଳକୁ ମୋର ଅଧା ପ୍ରାଣ ହେଇଯାଉଛି। ଏଇ ବିଶ୍ୱାସ କରିବେନି, ଖାଲି ସୁରେକ ଉପରଟା ଆଉ ଲିଭିଂ ରୁମ୍ର ମଧ୍ୟ ବି ଏପଟ ସେପଟ ଯୋଉଟା ପଡ଼ିଥିଲା ଛୋଟ ଛୋଟ ସାମାନ ଗୁଡ଼ାକ ସେ ଯାକ ରଖିଲା ବେଳକୁ ମୋ ହାଲତ ଖରାପ ହେଲା। କୋଉଠି ଜାଗା ନାହିଁ, ଯୋଉ ଥାକ ଦେଖ ୟାଡୁ ସାଡୁ ସାମାନ ପୁରା ଜକା ହେଇଛି। ସେମିତିରେ ଅଧା ମୋର ପୁରା ଇଏ ମାନେ ଟାଇମ୍ ଅଧିକା ସେଥିପାଇଁ ହେଉଛି। ନହେଲେ 3-4 ଦିନରେ ଘର ସଜାଡ଼ି ହେଇଯିବ। ଯଦି କାର୍ଟୁନ ଭିତରେ ଥାନ୍ତା ନା, ମୁଁ ମୋର ଗୋଟେ ଖୋଲନ୍ତି, ଦେଖିଥାନ୍ତି କୋଉଠି ଏଇଟା ରହିବ, ତ ସେଇ ଥାକରେ ମାରି ଦେଇଥାନ୍ତି, ତ 2 ଦିନରେ କାମ ଛିଣ୍ଡି ଯାଇଥାନ୍ତା। ଏବେ କ'ଣ ହେଉଛି ନା ଖୋଜ ଗୋଟେ ରୁମ୍ରେ ଯୋଉ ଜକା ହେଇଥାଉଛି ସେ ସବୁ ବାହାର କରାହେଇକି ପୁଣି ସଜାଡ଼ିଲା ବେଳକୁ ଯୋଉ ବାକି ସାମାନ ଥାଉଛି ଆଉ ଗୋଟେ ରୁମ୍ରେ ରଖିବାକୁ ପଡୁଛି। ହେଲେ ସେ ରୁମ୍ ସଜାଡ଼ିଲା ବେଳକୁ ଆଉ ଗୋଟେ ରୁମ୍ ରଖିଲା ବେଳକୁ ପୁଣି ଯେସାକୁ ତେସା ସବୁ ରୁମ୍ ଗୁଡ଼ାକ ଆଉ ଥରେ ଗନ୍ଧିଆ ହେଇଯାଉଛି। ଏଇଟା ହେଉଛି ପ୍ରୋବ୍ଲେମ୍। ଦେଖନ୍ତୁ ମାସେ ଲାଗିବ କି 2 ମାସ ଲାଗିବ କି ବର୍ଷେ ଲାଗିବ ଭଗବାନ ଜାଣେ। ଏଇ ଦୁଇଟା ଟୁଙ୍ଗୁରୁ ଟୁଙ୍ଗୁରୁକୁ ଏ ଦୁଇଟା ତ ଯାହା ଘର ଗନ୍ଧିଆ କରୁଛନ୍ତି, ଘଣ୍ଟା ଘଣ୍ଟି ଅଧା ଗନ୍ଧିଆ ସେମାନେ କରିଦଉଛନ୍ତି। ଅଧା ଏ ରୋଷେଇ ବାସ ଖାନା ପିନା, ଛୁଆଙ୍କୁ ଟିକେ ତଳକୁ ନଉଛି ଖେଳା ଖେଳି ପାଇଁ, ଏମିତିରେ ଅଧା ଦିନ ପଳଉଛି। ଆଉ ରହିଲା ହାତରେ 2 ଘଣ୍ଟା କି 3 ଘଣ୍ଟା, ସେଥିରେ ମୁଁ ଗୋଟେ ଘଣ୍ଟାଟେ ଟିକେ ରେଷ୍ଟ ନେଇକି ଟିକେ ମୋବାଇଲ ଦେଖୁଛି। ଆଉ 2-3 ଘଣ୍ଟା ଏସବୁ କାମ କଲା ବେଳକୁ ଆଉ ଘର ମାନେ ବେଶୀ ସଜାଡ଼ି ହଉନି। କ'ଣ କରିବା ଦେଖିବା କେବେ ଛିଣ୍ଡିବ। ହଉ ଚାଲୁ, ଆଉ ଘର ତ ଅଛି କରିବା ଆଉ। ହଉ ଚାଲନ୍ତୁ, ମୁଁ ଆଜି ରଖିଦେଉଛି, ଯାଉଛି ମୁଁ ଏବେ ଡିନର ପାଇଁ ପ୍ରିପାରେସନ୍ କରିବି। ମୁଁ ଏକା ସାଙ୍ଗେ ଖରାବେଳେ ହିଁ ମୁଁ ଆକ୍ଚୁଆଲି ଏଇଟା କାଲି ଯେଉଁଟା ଦେଖିଥିଲି ଆମେ ଲଞ୍ଚ କରୁଥିଲୁ ତା ପରଦିନ ଏଇଟା। ତ ଆଜି ମୁଁ ଖରାବେଳେ ଡାଲମା କରିଥିଲି ଆଉ ପୋଇ ଶାଗର ଘାଣ୍ଟ କରିଥିଲି ଆଉ ଚିକେନ କରାହେଇଥିଲା। ତ ଚିକେନ ଖରାବେଳେ ଅଳ୍ପ ଟିକେ ଅଣା ହେଇଥିଲା, ଚିକେନ ତ ଖରାବେଳେ ହିଁ ସରିଯାଇଥିଲା। ଆଉ ପୋଇ ଶାଗ ଘାଣ୍ଟଟା ମଧ୍ୟ ବି, ପୋଇ ଶାଗ କହୁଛି ସରି, ପାଳଙ୍ଗ ଶାଗ ଘାଣ୍ଟଟା ମଧ୍ୟ ବି ସରିଯାଇଥିଲା। ଡାଲମାଟା ଅଛି, ଅଳ୍ପ ଟିକେ ନାକୁ ଅଛି, ତ କ'ଣ ଗୋଟେ ଭାଜିଦେବି ମୁଁ, ଭାଜିଦେବି ଆଉ ଇଏ କ'ଣ ଯେ ରୁଟି ଟିକେ କରିଦେବି, ବାସ୍ ଡିନର ଆମର ହେଇଯିବ। ଚାଲନ୍ତୁ ତାହେଲେ ମୁଁ ଏବେ ଡିନର ପାଇଁ ଯିବି ତିଆରି କରିବା ଲାଗି। ଏଇଠି ହିଁ ବ୍ଲଗ୍ଟି ଆଜିର ଏଣ୍ଡ କରିଦେଉଛି। ଯଦି ଆଜିର ଭିଡ଼ିଓଟି ଭଲ ଲାଗେ ତାହେଲେ କ'ଣ କରିବେ ଆପଣମାନେ ଜାଣିଛନ୍ତି, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ, ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତାହେଲେ ନେକ୍ସଟ ବ୍ଲଗ୍ ଯାଏ ବାଏ ବାଏ। ବାଏ କରିଦେ, କିଛି ଦେଇଦିଅ, ଆଉ ମତେ ଗୋଟେ କିଛି ଦେଇଦିଅ, ସେମିତି ନା, ଏଇଠି ଟିକେ ଗାଲରେ ଟିକେ ଦେଇଦିଅ, ସେମିତି ଏମିତି ଏମିତି କରିଦିଅ। ହଁ, thank you.